Keshab Chandra Behera from Brahmapur. 40+ master ଖେଳୁଥିଲୁ। ବାକି ଟୁର୍ଣ୍ଣାମେଣ୍ଟ ବହୁତ ଭଲ ଥିଲା। ଆସ୍କାରେ ଏଇଟା ବହୁତ ଦିନ ପରେ ଫାର୍ଷ୍ଟ ଟାଇମ୍ କରିଥିଲେ। ଏଇଟା ଆସିକା ବ୍ୟାଡମିଣ୍ଟନ କ୍ଲବ୍ କରିଥିଲେ, ଭଲ ଆରେଞ୍ଜମେଣ୍ଟ କରିଥିଲେ। ଖାଇବା ପିଇବା ରହିବା ବି ଭଲ ସୁବିଧା କରି ଦେଇଛନ୍ତି। ଫାଷ୍ଟ ତ ଆରମ୍ଭ ହେଇଥିଲା ଆମର ସ୍ପୋର୍ଟସ୍ ଡେ ପାଇଁ ଫାଷ୍ଟ ଆରମ୍ଭ ହେଇଥିଲା। ତାପରେ 2 ଦିନ କାଳ ଏବେ ଖେଳ ହେଲା। ବହୁତ ଭଲ ଖେଳ ହେଇଛି। 16ଟା ଟିମ୍ ଆସିଥିଲେ, ସେଥିରେ ଆମେ ଚାମ୍ପିୟନ୍ ହେଲୁ।
ଶିବପ୍ରସାଦ ପାଢ଼ୀ, ବ୍ରହ୍ମପୁର। 40+ କ୍ୟାଟାଗୋରୀ ଖେଳିବା ପାଇଁ ଆସିଥିଲୁ। ମୋର ପାର୍ଟନର କେଶବ ଚନ୍ଦ୍ର ବେହେରା। 40+ ତ ଚମ୍ପିୟନ ହେଲୁ। ଟୁର୍ଣ୍ଣାମେଣ୍ଟ ଭଲ ଅର୍ଗାନାଇଜ ହେଇଥିଲା। ଏବେ ତ 3 ଦିନ ହେଲା ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଇଥିଲା। ଆଜି ୱାନ୍ ଡେରେ ଆମର ହେଇଥିଲା 40+ ଇଭେଣ୍ଟଟା। ଆଉ ଟୁର୍ଣ୍ଣାମେଣ୍ଟ ଭଲ ଅର୍ଗାନାଇଜ ଭଲ ହେଇଥିଲା, ଆରେଞ୍ଜମେଣ୍ଟ ଠିକ୍ ଥିଲା, ଖାଇବା ସୁବିଧା ବି ଥିଲା, ଭଲ ଆରେଞ୍ଜମେଣ୍ଟ। 40+ 16 ମେମ୍ବର ଥିଲେ, 16 ଟିମ୍ ଥିଲେ, ତା ଭିତରୁ ଆମେ ୱିନର।
ପ୍ରତୀକ ଦଳାଇ, ବ୍ରହ୍ମପୁରରୁ। ଆଜିର ଖେଳର ଆୟୋଜକ ହେଉଛନ୍ତି ଆମର ଆସ୍କାର ବ୍ୟାଡମିଣ୍ଟନ ଆସୋସିଏସନ, ଯିଏକି ବହୁତ ବଢ଼ିଆ ଖେଳ ଆୟୋଜନ କରିଥିଲେ। ମୁଁ ତ ବହୁତ ବର୍ଷ ହେଲାଣି ବ୍ୟାଡମିଣ୍ଟନ ଖେଳୁଛି, ବଟ୍ ଏତିକି ଲେଭେଲର ସପୋର୍ଟ ଆଉ ଏତିକି ଲେଭେଲର ଏନକରେଜମେଣ୍ଟ ଯେଉଁଟାକି ଆସ୍କାର ବ୍ୟାଡମିଣ୍ଟନ ଆସୋସିଏସନ ଦେଉଛନ୍ତି ଛୁଆମାନଙ୍କୁ, ମୁଁ କେବେ ଦେଖିନି। ଆଉ ବହୁତ ବଢ଼ିଆ ଲାଗିଲା କି ଆମେ ଅଲଗା ଗୋଟେ ସିଟିକୁ ଯାଇକି ଖେଳିକି ସେଠି ଏତେ ଭଲ ସେ ଟ୍ରିଟମେଣ୍ଟ ବଗେରା ସବୁ ପାଇକି ବହୁତ ଭଲ ଲାଗିଲା। ଆସ୍କାକୁ ଆସିକି ବହୁତ ଭଲ ଥିଲା। ଟୋଟାଲ 60ଟା ଟିମ୍ ଭାଗ ନେଇଥିଲେ। ସେଥି ଭିତରୁ ମୁଁ ଆଉ ଅଭିନାସ ଚାମ୍ପିୟନ ହେଇଥିଲୁ ଆଜି ଏଥର ସିନିୟର ମେନ୍ସ ଡବଲ୍ସ।
ମୋ ନାଁ ଅଭିନାସ ମୁନି, ଆସ୍କାରୁ ଖେଳିଲି। ଆୟୋଜନ ତ ଆମର ଆସିକା ବ୍ୟାଡମିଣ୍ଟନ କ୍ଲବ୍ କରିଥିଲା ଆଉ ବହୁତ ଆୟୋଜନ ତ ଭଲ ଥିଲା। ସବୁ ଯେତିକି ପ୍ଲେୟାରମାନଙ୍କୁ ସବୁ ଜିନିଷ ଦରକାର, ଏନକରେଜମେଣ୍ଟ ସବୁ କିଛି ଯେଉଁ ଦରକାର, ସେ ସବୁ କିଛି ଭଲ ଅଛି। ଆଉ ମୁଁ ମୋ ବେଷ୍ଟ ଦେଇଛି ଆଉ ସିନିୟର ଟୁ ଭାଗ ନେଇଛି ଆଉ ବହୁତ ଟଫ୍ ବି ଥିଲା ମ୍ୟାଚ୍। ଭଲ ଲାଗିଲା ଖେଳିବା। ସିନିୟର ସିଙ୍ଗଲ୍ସ ଥିଲା। ସିଙ୍ଗଲ୍ସ ଦେଇଥିଲେ କି 30 ଜଣ ଦେଇଥିଲେ ସିଙ୍ଗଲ୍ସ ଏଣ୍ଟ୍ରି। ତାହିଁରୁ ସେମିଫାଇନାଲ୍, ଫାଇନାଲ୍ ବହୁତ ଟଫ୍ ଥିଲା ଖେଳିବା।